କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ପାଳିତ। କଲ୍ୟାଣସିଂହପୁର ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ ସହାୟତା ରାଶି ବଣ୍ଟନ ଶିବିର ନାରାୟଣପୁର କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଛି। ଏହି ନିର୍ମାଣର ଶ୍ରମିକ ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର କ୍ୟାବିନେଟ ମନ୍ତ୍ରୀ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ଯୋଗଦେଇ ପ୍ରଭୁ ଜଗନ୍ନାଥ ଫଟୋଚିତ୍ର ପୁଷ୍ପମାଲ୍ୟ ଅର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅନ୍ୟତମ ନିମନ୍ତ୍ରିତ ଅତିଥି ଭାବେ ପୃଥ୍ୱୀରାଜ ସାହୁ, ଉପଦେଷ୍ଟା, ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଓଡ଼ିଶା ସରକାର, ଶ୍ରୀମତୀ ଅନିତା କା, ଅଧ୍ୟକ୍ଷା ସମିତି ସଭ୍ୟ କଲ୍ୟାଣସିଂହପୁର, ଡମ୍ବୁରୁଧର କାଶରେକା, ଉପାଧ୍ୟକ୍ଷ ପଞ୍ଚାୟତ ସମିତି କଲ୍ୟାଣସିଂହପୁର, ଶ୍ରୀମତୀ ସୁନୀଲ ଖୋରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ କଲ୍ୟାଣସିଂହପୁର, ଶ୍ରୀମତୀ ପ୍ରସନ୍ନ କୁମାର ପାଣିଗ୍ରାହୀ, ପ୍ରଭାଗୀୟ ଶ୍ରମ ଆୟୁକ୍ତ ରାୟଗଡ଼ା ଶ୍ରୀ ଶଙ୍କର ହୁଇକା, ଲମ୍ଫା ସଭାପତି କଲ୍ୟାଣସିଂହପୁର ଶ୍ରୀ ମାଧବ ରାଓ, କେସିଙ୍ଗପୁର ଜିଲ୍ଲା ପରିଷଦ ସଭ୍ୟା ପକ୍ଷରୁ ଶ୍ରୀମତୀ ଜାନସିଂହ ଶୁଭଦର୍ଶିନୀ ସାହୁ, ଜିଲ୍ଲା ଶ୍ରମ ଅଧିକାରୀ ରାୟଗଡ଼ା ଅନ୍ୟ ଜାତି ପ୍ରତିନିଧି ମନୋଯୋଗ ଦେଇ ନିର୍ମାଣ ଶ୍ରମିକମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀମତୀ ଯାଜ୍ଞସେନୀ ଶୁଭପ୍ରିୟଦର୍ଶିନୀ ଶ୍ରମିକମାନଙ୍କ ତାଲିମ ଉପସ୍ଥିତିରେ ପାଳନ କରିଥିଲେ। କେସିପୁର ବ୍ଲକସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ରାଶି ବଣ୍ଟନ ଶିବିରରେ 17 ଜଣ ପଞ୍ଜୀକୃତ ହିତାଧିକାରୀ ପ୍ରତିକାରୀ ମୃତ୍ୟୁ ଅନୁଷ୍ଠିତ ଜନିତ ରାଶି 33,85,000 ଟଙ୍କା 23 ଜଣଙ୍କୁ ପଞ୍ଜୀକୃତ ହିତାଧିକାରୀମାନଙ୍କୁ ଦିଆଯାଇଥିଲା। 7 ଜଣ ପଞ୍ଜୀକୃତ ମହିଳା ଶ୍ରମିକଙ୍କୁ ପ୍ରସୂତିକାଳୀନ 70,000 ଟଙ୍କା, ସର୍ବମୋଟ 62 ଜଣ ପ୍ରତିନିଧିଙ୍କୁ 43,66,000 ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି 227 ଜଣ ନିର୍ମିତ ଶ୍ରମିକ ନୂତନ ପଞ୍ଜୀକରଣ ପରିଚୟ ପତ୍ର ପ୍ରଦାନ କରିଥିଲେ। ଶେଷରେ ସହକାରୀ ଶ୍ରମ ଅଧିକାରୀ ସଞ୍ଜୟ ରଇତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଉଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ମଧ୍ୟ ତାକୁ ଦିଆଯାଉଛି ଆପଣମାନଙ୍କର ସହାୟତା ରାଶି। ଏବଂ ତତ୍ସହିତ ସବୁଠାରୁ ବଡ଼ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ମାର କୋଳର ଗୋଟିଏ ଝିଅକୁ, ଗୋଟିଏ ମାଟେ ଜନ୍ମ ଯେତେବେଳେ କରୁଛି ଗୋଟେ ଝିଅଟେ, ତା ଶାଶୁ ଘରର ଗଞ୍ଜଳ ସେ ସହିବା ପାଇଁ ପଡୁଛି। ଆଜି ତା ଶାଶୁ ଘରେ କହୁଛି ଯେ ଗୋଟେ ଝିଅ ଜନ୍ମ କଲା, ଇଏ କେତେ ଗୋଟେ ଧନ ଯୌତୁକ ଆମ ଘରକୁ ନେଇଯିବ, ଆମେ ବିବାହ କରିପାରିବା ନ କରିପାରିବା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟା ଚିନ୍ତା କରିଥିଲେ ଏବଂ ସେଇ ମା କୋଳରେ ଯୋଉ ଝିଅଟି ଆସିଥିଲା, ସେ ଝିଅଟିର ମୁହଁରେ ହସ ହସେଇ ଦେବା ପାଇଁ, ତାର ବିବାହରେ ସହାୟତା କରିବା ପାଇଁ 50,000 ଟଙ୍କା ସେ ଘୋଷଣା କରିଛନ୍ତି। ଏଟା ଗୋଟେ କମ କଥା ନୁହେଁ। ତା ସହିତ ଯଦି ସାଧାରଣ ମୃତ୍ୟୁ ଗୋଟେ ନିର୍ମାଣ ଶ୍ରମିକ ହେଇଯାଏ, ତା ପାଇଁ 2 ଲକ୍ଷ ଟଙ୍କା। ଆଉ ଯଦି ଆକ୍ସିଡେଣ୍ଟାଲ ହେଇଯାଏ ଦୁର୍ଘଟଣା, ତାହେଲେ ତା ପାଇଁ ମଧ୍ୟ 4 ଲକ୍ଷ ଟଙ୍କା କରିଛନ୍ତି। ତେଣୁ ଏତିକି ଗୁଡ଼ିଏ ଜିନିଷ କରୁଛନ୍ତି ମାନ୍ୟବର।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ମୋ ନାଁ Prasanna Kumar Panigrahi, divisional labour commissioner,
Rayagada ଆଜ୍ଞା। ଆଚ୍ଛା ଆଜ୍ଞା, ଆପଣ ତ ସହାୟତା ଦେଉଛନ୍ତି, ଏଇଟା କ'ଣ ଦେଉଛି, ଉଦ୍ଦେଶ୍ୟ କ'ଣ ଆଜ୍ଞା ସହାୟତାର?
ଦେଖନ୍ତୁ, ଆମର ଯେଉଁ ଅଣସଂଗଠିତ କ୍ଷେତ୍ରରେ ଯେଉଁ ନିର୍ମାଣ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ରହିଛି। ସେହି ଯୋଜନା ଅନୁଯାୟୀ ଯେଉଁ ଶ୍ରମିକମାନେ ବର୍ଷକୁ 90 ଦିନ କାମ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ରାଶି ପ୍ରଦାନ କରାଯାଉଛି।
ଆଜ୍ଞା, ଆପଣଙ୍କ ଅଫିସରେ ଶିକ୍ଷା ସହାୟତା ପାଇଁ ଲୋକ ଆବେଦନ କରିଥିଲେ, କିନ୍ତୁ ସେ ଆଜି ପାଇନାହାନ୍ତି। 20, 21, 21, 22 ସେ ଫାଇଲ୍ ମିଳୁନାହିଁ ବୋଲି କହୁଛନ୍ତି। କ'ଣ ସେ ବିଷୟରେ କହିବେ ଆପଣ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ତ ଆମର ଶିକ୍ଷା ସହାୟତା, ଆମର ଶିକ୍ଷା ଏଜୁକେସନ୍ ଗୋଟେ ପୋର୍ଟାଲ ହେଇଛି, ସେ ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିବେ।
ଏଇଟା କେବେ ହେଲା ପୋର୍ଟାଲଟା, କେବେ ହେଲା ଆଜ୍ଞା?
ପୋର୍ଟାଲଟା ଏବେ ହେଇଛି, ଏଇ ବର୍ଷ।
ଏଇ ବର୍ଷ ହେଲା 2023ରେ। ମାତ୍ର 20, 21, 21, 22, 2 ବର୍ଷରେ ତାର ଫାଇଲ୍ କୁଆଡ଼େ ଗଲା, କେମିତି ଗଲା, ଆପଣଙ୍କ ଅଫିସରେ କେମିତି ଗାୟବ ହେଲା ଆଜ୍ଞା, ସେ ବିଷୟରେ କ'ଣ କହିବେ?
ମୁଁ ତ ନୂଆରେ ଜଏନ୍ କରିଛି, ମୁଁ ଏହାର ତଦନ୍ତ କରିବି, ମୁଁ ଦେଖିବା କ'ଣ ହେଇଛି।
ଧନ୍ୟବାଦ।